ବିଶ୍ୱବିଦ୍ୟାଳୟର ଦୁଇଦିନିଆ ଏନ୍ଏସ୍ଏସ୍ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ। ଜାତୀୟ ସେବା ଯୋଜନା ପକ୍ଷରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚାଲିଥିବା ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଗତକାଲି ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ସ୍ୱେଚ୍ଛାସେବୀମାନେ ବିଶ୍ୱବିଦ୍ୟାଳୟ ପରିସରକୁ ପଲିଥିନ୍ ମୁକ୍ତ କରିବା ଉଦ୍ଦେଶ୍ୟରେ ଶପଥପାଠ କରିବା ସହ ଏକ ସଚେତନତା ରାଲିର ଆୟୋଜନ କରିଥିଲେ। ଶତାଧିକ ସ୍ୱେଚ୍ଛାସେବୀ ବିଭିନ୍ନ ସ୍ଲୋଗାନ ଦେଇ କ୍ୟାମ୍ପସ୍ ପରିକ୍ରମା କରିବା ସହ ଆନନ୍ଦ ବଜାର ଏବଂ ଏହା ପାଖାପାଖି ବିଭାଗରେ ପଡ଼ିଥିବା ପଲିଥିନ୍କୁ ସଫା କରିଥିଲେ। ଏନ୍ଏସ୍ଏସ୍ ଓ ସ୍ୱେଚ୍ଛାସେବୀ ସଂଗଠନ ସାତ୍ୱିକ ସୋଲ ଫାଉଣ୍ଡେସନ ମିଳିତ ସହାୟତାରେ କ୍ୟାମ୍ପସ୍ ପରିସରରେ ଏହି ପଲିଥିନ୍ ମୁକ୍ତ ଅଭିଯାନ ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ୱେଚ୍ଛାସେବୀମାନେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ବିଭିନ୍ନ ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନକୁ ଯାଇ ପଲିଥିନ୍ ନ ବ୍ୟବହାର କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର ସ୍ୱେଚ୍ଛାସେବୀଙ୍କ ସହ ଗୋପାଳପୁର କଲେଜ, ଡୁରା କଲେଜ, ବ୍ରହ୍ମପୁର ସିଟି କଲେଜ ଓ ନରେନ୍ଦ୍ରପୁର କଲେଜର ପାଖାପାଖି 250 ଜଣ ଏନ୍ଏସ୍ଏସ୍ ଭଲ୍ୟୁଣ୍ଟର ଅଂଶଗ୍ରହଣ କରିଥିଲେ। ଏଥିସହିତ କାର୍ଯ୍ୟକ୍ରମରେ ଏନ୍ଏସ୍ଏସ୍ ବ୍ୟୁରୋ ସଂଯୋଜକ ଡକ୍ଟର ଜୟନ୍ତ କୁମାର ପଣ୍ଡା, ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଶକ୍ତିରଞ୍ଜନ ଦାସ, ଡକ୍ଟର ଇକବାଲ ଅହମ୍ମଦ ଭଟ୍ଟ, ଅଲିତା ମିଞ୍ଜଙ୍କ ସହ ସାତ୍ୱିକ ସୋଲ ଫାଉଣ୍ଡେସନ ପକ୍ଷରୁ ପଞ୍ଚାନନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।